ନହେଲେ ଧର୍ମ।
May I come in, sir?
Yes, come in.
Sir, ଆପଣ ସିଗ୍ନେଚର କଲେ ଦରମା ପେମେଣ୍ଟ ହବ।
ସମୀକ୍ଷା।
କମ୍ପାନୀର ଏମ୍ପ୍ଲୟି ମାନେ ପୂଜା ବୋନସ୍ ପାଇଁ ଦାବି କରୁଛନ୍ତି। ଆପଣ ପରମିଶନ ଦେଲେ ମୁଁ ବିଲ୍ ତିଆରି କରିବି।
ହଁ, କମ୍ପାନୀ ଏମ୍ପ୍ଲୟୀ ମାନେ ବହୁତ ଖୁସି ହେବେ, ସେଇଆ କର।
Okay sir.
ହଁ, ସମୀକ୍ଷା, ଶୁଣ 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 ଶୁଣ।
କୁହନ୍ତୁ ସାର୍।
ଏ ଦୁନିଆଟା ବଡ଼ ବିଚିତ୍ର। କେତେବେଳେ କୋଉଠି କାହା ସହିତ ସମ୍ପର୍କ ଗଢ଼ି ଉଠେ, ସେ କଥା କେହି କହିପାରିବେନି।
ହଁ ସାର୍, ସମ୍ପର୍କ ଗଢ଼ି ଉଠିଲେ ଭାରି ଭଲ ଲାଗେ, ଆଉ ସମ୍ପର୍କ ଭାଙ୍ଗିଗଲେ ସେ ଯନ୍ତ୍ରଣା କାହାରିକୁ କହି ହୁଏନି।
ଏଇ ଯେମିତି ସାଗର ସମୀକ୍ଷା ସହିତ ସମ୍ପର୍କ କାଟିଦେଇ ବେଳାଭୂମିରେ ଏକୁଟିଆ ଛାଡ଼ି ଦେଇ ଚାଲିଯାଏ। ମହୁମାଛି ଗୁଣୁ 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 ଆସି ଫୁଲ ଉପରେ ବସି ଫୁଲଠୁ ମହୁ ଶୋଷି ନେଇ ଏକୁଟିଆ ଛାଡ଼ି ଚାଲିଯାଏ।
ସାର୍, ଲାଗୁଛି ଆପଣଙ୍କର ବୋଧେ କାହା ସହିତ ସମ୍ପର୍କ ହେଇଯାଇଛି।
ହେଇନି, ହେଇନି। ଆଜକୁ 2 ବର୍ଷ ତଳେ ପ୍ରଥମ ଦେଖାରେ ମୁଁ ମୋ ପ୍ରେମର ତାଜମହଲଟେ ଗଢ଼ି ଦେଇଛି। ମୁଁ ଜାଣେ ନା ମୋ ସେ ପ୍ରେମର ତାଜମହଲଟା କେତେ ଦିନ ସ୍ଥିର ହେଇ ରହିବ।
ଆପଣଙ୍କ ଭଳି ଜଣେ ମହାନ ପୁରୁଷଙ୍କ ସହିତ କିଏ ବା ସମ୍ପର୍କ ଭାଙ୍ଗିବାକୁ ଚାହିଁବ? ବରଂ ସେ ଝିଅର ସେତିକି ସୌଭାଗ୍ୟ ଯେ ଆପଣଙ୍କ ସହିତ ସମ୍ପର୍କ ତିଆରି କରିପାରିଛି। ଲେଟ୍ ହେଉଛି ସାର୍, ବହୁତ କାମ ପେଣ୍ଡିଂ ପଡ଼ିଛି। ମୁଁ ଆସୁଛି ସାର୍।
Just a minute. ଆଚ୍ଛା ସମୀକ୍ଷା, କୌଣସି ଦୁଃଖରେ ଥିବା ମଣିଷ ମୁହଁରେ ଯଦି ଟିକେ ହସ ଆସେ, ଆଉ ସେ ହସର କାରଣ ଯଦି ତମେ ହେଇଥାଅ, ତମେ ତା ପାଇଁ କଣ କରିବ?
ତାକୁ ଅଧିକ ହସ ଦେବା ପାଇଁ ଚେଷ୍ଟା କରିବି।
ତମେ ମତେ ଅଧିକ ହସ ଦେଇପାରିବ?
ବୁଝିପାରିଲିନି ସାର୍।
ମୁଁ ତମକୁ ଅନ୍ତର ଦେଇ ଭଲ ପାଏ। ମୋ ନିଶ୍ୱାସରେ ତମେ, ମୋ ବିଶ୍ୱାସରେ ତମେ, ମୋ ପ୍ରତ୍ୟେକଟି ସ୍ପନ୍ଦନରେ ତମେ।
ନାଇଁ ସାର୍, ଏଇଟା କେବେ ହେଇପାରିବନି।
କାହିଁକି ହେଇପାରିବନି ସମୀକ୍ଷା? ମୋ ପାଖରେ କୋଉଟା ଅଭାବ ଅଛି ଯେ ମୁଁ ତମ ପ୍ରେମିକ ସାବ୍ୟସ୍ତ ହେଇପାରିବିନି? ଗାଡ଼ି ଘୋଡ଼ା ବାଂଲା କୋଉଟା ଅଭାବ ଅଛି?
ମୁଁ ମାନୁଛି ସାର୍, ଆପଣଙ୍କ ଜଣେ ଧନ ଗୁଣଗାନ ମଣିଷ ସବୁ ଝିଅଙ୍କ ଭାଗ୍ୟରେ ମିଳିବେନି।
ତାହେଲେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଛ କଣ ପାଇଁ?
ଏଇଥିପାଇଁ ଯେ ଆପଣ ହେଉଛନ୍ତି ମୋ ମାଲିକ, ମୁଁ ଆପଣଙ୍କ କମ୍ପାନୀର ଗୋଟେ ଛୋଟିଆ କର୍ମଚାରୀ। କାହିଁକି ଗୋଟେ ମାଲିକ ହିଁ ଆପଣଙ୍କ କର୍ମଚାରୀକୁ? ନାଇଁ ସାର୍, ଯୋଉଟା ସମ୍ଭବ ନୁହେଁ ସେମିତି ଗୋଟେ ଅନୁରୋଧ କରି ଆପଣ ମୋ ପାଖରେ ଛୋଟ ହେଇଯାଆନ୍ତୁନି, ଆପଣ ବଦନାମ ହେଇଯିବେ।
ଏ ସମୀକ୍ଷା, ଏ ପ୍ରେମ କରି ଯେ ବଦନାମ ହେଇନି ସେ କି ପ୍ରେମିକ? ଆଉ ବଦନାମ ହେଇ ଯେ ପ୍ରେମକୁ ପାଇନି ସେ କି ପ୍ରେମ? ତମକୁ ପାଇବା ପାଇଁ ମୁଁ ସବୁ ବଦନାମକୁ ଚନ୍ଦନ ତିଳକ ଭାବିବି। ଆସ, ମୋ ହାତ ସହିତ ହାତ
ସାର୍, ଆପଣ କଣ କରୁଛନ୍ତି ସାର୍? ମୋ କଥା ଟିକେ ଶୁଣନ୍ତୁ ସାର୍।
ଆରେ ଆସ, ଆସ।
ସାର୍, ମୋ ଠାରୁ ଅଧିକ ସୁନ୍ଦର ଝିଅ ଆପଣଙ୍କୁ ମିଳିବେ।
ହଁ, ମିଳିପାରନ୍ତି ସ୍ୱର୍ଗର ଅପ୍ସରୀ, ହେଲେ ତମେ ତ ମିଳିବନି ନା। ସେଇଥିପାଇଁ ମୁଁ ତମକୁ ଚାହେଁ।
ନାଇଁ ସାର୍, ମତେ
जिंदगी हर कदम एक नई जंग है, जीत जाएंगे हम तू अगर संग, जीत जाएंगे हम तू अगर संग है। ଆରେ ଆସ। ସମୀକ୍ଷା! ଏ ସମୀକ୍ଷା! ସମୀକ୍ଷା!
ଏ ସମୀକ୍ଷା ଭାବିଥିଲା ଆପଣ ଜଣେ ମହାନ ପୁରୁଷ, କିନ୍ତୁ ଆପଣ ଜଣେ ଚରିତ୍ରହୀନ ଲମ୍ପଟ ପୁରୁଷ, ଏକଥା ସେ କେବେ ବି ଭାବିନଥିଲା।
ସମୀକ୍ଷା!
ଅଫିସ ସମୀକ୍ଷା ଦରକାର, ସମୀକ୍ଷା।
ଆଫୁ!
Sir, control, sir, control. ସମୀକ୍ଷା ଦରକାର by any Please control. Out! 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 ଏ ସମୀକ୍ଷା, ଏବେ ତମକୁ ପାଇବାର ଇଚ୍ଛା ମୋ ହୃଦୟ ଅରଣ୍ୟ ଭିତରେ ମୁଁ ସାଇତି ରଖିଛି। ଜାଣେ ନା କାହିଁକି ମୁଁ ତମକୁ ଏତେ ଭଲ ପାଉଛି। ଆଚ୍ଛା କହିଲ ସମୀକ୍ଷା, ତମ ସହିତ କେମିତି ହେଲା ଏମିତି ପ୍ରେମ?